ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ କୋର୍ଟ ସମ୍ମିଳନୀ କକ୍ଷରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟରେ ଡିଜିଟାଲ ମୋବାଇଲ ଯୁଗରେ କିଭଳି ଆଇନ ଅନୁଯାୟୀ ଲୋକେ ନ୍ୟାୟ ପାଇପାରିବେ, ଅନଲାଇନ ଜରିଆରେ ଆପତ୍ତି ଅଭିଯୋଗ କରିପାରିବେ, ବିଭିନ୍ନ ବିଷୟରେ କିପରି ସାଧାରଣ ନିୟମ କାନୁନ ବିଷୟରେ ଜାଣି ସଚେତନ ହେବେ, ସେସବୁ ନେଇ ବିଶଦ ସୂଚନା ନେଇ ସମ୍ମାନିତ ମଞ୍ଚାସୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅନଲାଇନ ମାଧ୍ୟମରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତରଫରୁ ଆୟୋଜିତ ସଭାରେ ଅନଲାଇନ ଓ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରକାଶ ଯେ ସାଧାରଣ ଲୋକଙ୍କ ବିଭିନ୍ନ ମାମଲା ନ୍ୟାୟାଳୟରେ ବିଚାରାଧୀନ ରହି 30 ବର୍ଷ, 40 ବର୍ଷ ପଡ଼ି ରହିଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେବା ସହ ନ୍ୟାୟ ପ୍ରଦାନରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଅନେକ ମୃତ୍ୟୁବରଣ କରିଯାଉଥିବା ନଜର ରହିଛି। ଏଣୁ ଡିଜିଟାଲ ଯୁଗରେ କିଭଳି ତାଳ ମେଳାଇ ସାଧାରଣ ନ୍ୟାୟ ପାଇପାରିବେ, ସେ ନେଇ ବିଶଦ ସୂଚନା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଡିଜିଟାଲ ପ୍ରକ୍ରିୟା ଯୋଗୁଁ ନିଶ୍ଚିତ ତ୍ୱରିତ ଭାବେ ଶୀଘ୍ର ଜନସମୂହ ନ୍ୟାୟ ପାଇପାରିବେ ବୋଲି ପ୍ରକାଶ ପାଇଥିଲା। ବରିଷ୍ଠ ଦେୱାନୀ ତଥା ସହକାରୀ ଦୌରା ବିଚାରପତି କୃଷ୍ଣଚନ୍ଦ୍ର ନାୟକ, ଏସ୍ଡିଜେଏମ୍ ଶାଶ୍ୱତୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ ଆଇନଜୀବୀ ଜନାର୍ଦ୍ଦନ ଛତ୍ରିଆ ତଥା କାର୍ତ୍ତିକ ଛତ୍ର ସଭା ପରିଚାଳନା କରିଥିଲେ। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, A1 Odisha.